ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆମେ ଏବେ ବାହାରିଲୁ ସବୁ ଆମ ଘରକୁ, ମାଣବସା ହବ।
ଗାଁକୁ ବାହାରିଲୁ ଏବେ।
ମା କ'ଣ କୁହନ୍ତୁ? କେତେ excited?
ମା ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛନ୍ତି।
କ'ଣ?
ମୁଁ କହିଲି, ମା ଦେଖାଯାଉଛନ୍ତି ଲିପଷ୍ଟିକ୍ ଲଗେଇଲା ଭଳିଆ।
ପାନ ଖାଇଦିଅ। ଯାଉଛୁ ଆଉ ଓଷା କରିବାକୁ, ଆଉ ପୁଅ ବୋହୂ ସବୁ ଗାଁକୁ ଯାଉଛୁ। ଓଷା ମାଣବସା ଭଲରେ ଭଲରେ କରି ଫେର ଆସିବୁ ଆଉ।
ଏପଟ ଲାଇଟ୍ଟା ଦିଅ।
ମୁଁ ପୁରା ଟେନସନ୍ରେ କି ମାଆଙ୍କ ଆଖିରେ କ'ଣ ଗୋଟେ ପଡ଼ିଯାଇଛି ବୋଲି। ମୋତେ କିନ୍ତୁ ଏଠି ହସଉଛନ୍ତି। ମୁଁ ବାହାର କରୁଛି ସେ ପୋକଟା କ'ଣ ପଡ଼ିଛି ବୋଲି। ମୋତେ ଏଠି ମଜା ବନଉଛନ୍ତି କ୍ୟାମେରାରେ ସୁଟ୍ କରିକି।
ହେ ଏଭ୍ରିୱାନ୍, ଘରେ ଆସିକି ପହଞ୍ଚି ଯାଇଛୁ, ମାନେ କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ସେତେବେଳେ ବାହାରିଥିଲୁ, ଯେତେବେଳେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ କି ବାହାରୁଛୁ ବୋଲି। ଏବେ ଭଲସେ ଆସିକି ଘରେ ଆସିକି ପହଞ୍ଚିଗଲୁ। ଗାଁରେ ଯାହା ସବୁ ବ୍ଲଗ୍ ବନିବ, ଆପଣଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବ୍ଲଗ୍ରେ ହେଉଛି। ଚାଲ।
ପାଣିଟା ପୋଛି ଦିଅ। ପାଣି ରହିଲେ ଇଏଟା ମୋର ଆମ୍ବିଳି ହେଇଯିବ।
ଆମେ ଘରେ ଆସି ପହଞ୍ଚିଲା ବେଳକୁ ମହୁ ଜଣେ ନେଇକି ଆସିଥିଲେ। ତ ଅରିଜିନାଲ୍ ମହୁ ବୋଲି କହିଲେ, ତ ସାଙ୍ଗେ ସାଙ୍ଗେ ଏମାନେ ମା କହିଲେ ରଖିଦେବା। ଏଠି ମହୁ ରଖା ହେଉଛି।
ମହୁ କ'ଣ ଚାଷ ମହୁ ନା ଗଛ?
ଚାଷ ନାହିଁ, ଆମର ଗଛ ମହୁ। ଚାଷ ମହୁ କୁଆଡ଼େ ହେବ?
ହଁ।
ଏସବୁ ଦେଶୀ ନାହିଁ, ସବୁ ହାଇବ୍ରିଡ଼ ମହୁ ଆଉ ଡାବର ହନି।
ମୁଁ କିଲୋ ବାଲ ହେରିକା ସବୁ ଧରିକି ଆସିଛ?
ସବୁ ଓଜନ ନାପା ମୁଁ ଏଇଟା ମୁଁ ଓଜନ କରି ଦେଖିପାରିବ। କିଲୋ ହେଇଯିବ।
ପିଓର ଖାଲି ଚୁଲିରେ ଟିକେ ନିଆଁ ଲଗେଇଦେଲେ ନା ଫଟକିନି ଲାଗିବ।
ଗଭୀର ମୀନ ସିନା ଜାଣେ ଥଳ ରେ, ମା ସିନା ଜାଣେ ପୁତ୍ରର ବେଦନା, ତା ହୃଦ ପଡ଼େ ନିରନ୍ତର।
ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟ ହେଇଗଲାଣି, ତ ସନ୍ଧ୍ୟା ଆଳତି ଚାଲିଛି ଠାକୁରଙ୍କର। ଏଇ ପାଖରେ ଆମର ଜଗନ୍ନାଥଙ୍କ ମନ୍ଦିର, ସେଠି ସନ୍ଧ୍ୟା ଆଳତି ଚାଲିଛି। ଆଉ ବାହାରିଲା ବେଳେ ତ ସୁଟିଂ କରିକି ଦେଖେଇଥିଲି କେମିତି କ'ଣ ସବୁ ବାହାରୁଛୁ ଆମେ ସମସ୍ତେ, ମା ମୁଁ ଇଏ କରିକି ଆମେ ପଳେଇ ଆସିଲୁ ଏବେ କେନ୍ଦ୍ରାପଡ଼ା। ତ ମାଣ ବସିବ ଗୁରୁବାର ଦିନ। କେମିତି କ'ଣ ସବୁ ହେଉଛି, ଝୋଟି କେମିତି ସବୁ ଘରେ ପଡ଼ୁଛି, କ'ଣ ସବୁ କେମିତି ଆମ ଘରେ କେମିତି ମାଣ ବସାଯାଏ, ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ପୂର୍ବରୁ ତ ଦେଖିଥିଲେ ମାଣ ଉଦଯାପନ ପାଳି ଆପଣଙ୍କ ସାଙ୍ଗେ ସେୟାର କରିଥିଲି, କାରଣ ତା ପୂର୍ବରୁ ମୁଁ ବ୍ଲଗ୍ ବନେଇ ନଥିଲି, ତ ମାଣବସା ପାଳି ଦେଖିପାରିନଥିବି, ବ୍ଲଗ୍ ସୁଟିଂ କରିନଥିଲି, କାରଣ ସେଠି ମୁଁ ଭିଡ଼ିଓ ବନଉନଥିଲି, ଆପଣ ସୁଟିଂ କେମିତି ଦେଖିଥାନ୍ତେ? ତ ଏଥରକ ଆମେ ମାଣବସା ଆଉ ଯେଉଁ ଗୁରୁବାର ଆମର ହେବ, ମାର୍ଗଶିର ମାସ ଆମେ ଯେଉଁଟା ବସଉଛୁ, ସେଇଟା ଆପଣମାନଙ୍କ ସାଙ୍ଗେ ସୁଟିଂ କରିବି, ନିଶ୍ଚିନ୍ତ
ଦେଖିବେ। ଏଠି ଟିକେ ଶାଢ଼ୀ ପିନ୍ଧିଛି ବୋଲି ଟିକେ ଇନଷ୍ଟା ପାଇଁ ଫଟୋସୁଟ୍ ଚାଲିଛି। ଫଟୋସୁଟ୍ ହେଇସାରିଲା ପରେ ଖାଇବି।
ଆଜି ଆମର ଭୋଜି ଥିଲା ଏଠି, ତ ଆଇଟମ୍ ହେଇଛି ଭାତ, ଡାଲମା, ଖଟା, ଏଟା ହେଲା କୋବି ଫୁଲକୋବି ତରକାରୀ। ଆଉ ଯେହେତୁ ଶନିବାର ତ ଆଇଁଷ ଆସିନି।
ବହୁତ ଦିନ ହେଲା ଆମେ ଗାଁରେ ନଥିଲୁ, ଯେହେତୁ ଘର ବହୁତ ଅସନା ଥିଲା। ସଫାସଫି ସାରିକି ଏଠି ନେଇ ଆସିଛନ୍ତି ଖାଇବା ପାଇଁ ଦହି।
ଚାଲ ଖାଇବା ଓମଫେଡ଼ର ମିଠା ଦହି।
ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।